Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ତଥା କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମେ ଆପଣମାନଙ୍କୁ ଜଣାଇବୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଶେଷର ପର୍ଯ୍ୟନ୍ତ ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଦିଆହେଇଛି, ଯାହାକି ପିଲାମାନଙ୍କର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଛି କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ରିଲେଟେଡ଼୍ ଏକ୍ଜାମ୍ରେ, ଯେ ସେମାନଙ୍କର ଦ୍ୱନ୍ଦ୍ୱଟା କ'ଣ ଯେ ସେମାନଙ୍କର କିଛି ଯେପରିକି ପ୍ରଥମ ଜିନିଷଟା ଏହା ହେଲା ଯେ ସେମାନଙ୍କର ପ୍ରଥମରେ ତ ରହୁଛି ଅନେକ ଗୁଡ଼ିଏ ଡାଉଟ୍, ଯାହାକି ଫର୍ମ ଆପ୍ଲାଏ କଲାବେଳେ ଅନେକ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନଙ୍କର କି ସେମାନେ OSSTET exam ବର୍ତ୍ତମାନ ଆପିୟର କରିଛନ୍ତି ଆରୁ ଆପିୟରିଂ ହିସାବରେ ସେମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଆପିୟରିଂ ହିସାବରେ ଯେଉଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଅନେକଙ୍କର ଡାଉଟ୍ ରହିଛି, ଯେଉଁମାନେ କି ପୂର୍ବରୁ ଆପ୍ଲାଏ କରିସାରିଛନ୍ତି ଅଲରେଡ଼ି, ସେମାନେ କ'ଣ କରିଛନ୍ତି, ଆମର OSSTET ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଛନ୍ତି। ଆଉ ସେମାନଙ୍କର ଦ୍ୱନ୍ଦ୍ୱ ରହୁଛି ଯେ ବର୍ତ୍ତମାନ ତାଙ୍କର ତ କ'ଣ ବାହାରିଗଲା, ରୋଲ୍ ନମ୍ବର ବାହାରିଗଲା, କିନ୍ତୁ ଆମେ କ'ଣ କରିବା, ଏ ପାଖରେ ଆମେ ଏଡ଼ିଟ୍ କରିପାରିବା କି ନାହିଁ, ଇନ୍ ଫ୍ୟୁଚର୍ରେ କ'ଣ ପ୍ରୋବ୍ଲେମ୍ ହେବ, ସେଇ ରିଲେଟେଡ଼୍ ଆମେ ଆପଣଙ୍କୁ ଏଇଠି ଦର୍ଶେଇବୁ। ଦେଖନ୍ତୁ, ଯେଉଁମାନେ କି OSSTET ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କରିଛନ୍ତି, ସେମାନେ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ଏଇଟା ଜାଣି ରଖନ୍ତୁ, କାରଣ ଆପଣ ଯେପରି ଆପଣଙ୍କୁ କ'ଣ ଦେଇଥିଲା, ମେସେଜ୍ ଆସିଥିଲା, ଯାହାକି ଆପଣଙ୍କର DSCକୁ ଆପଣ ମେସେଜ୍ କରିଥିଲେ ଆଉ ସେ ଅନୁଯାୟୀ ସିଏ ଦେଇଥିଲେ ସଜେସନ୍ ଯେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଅନୁଯାୟୀ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ତାହେଲେ କ'ଣ ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କି ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିନଥିଲେ, ବର୍ତ୍ତମାନ ରୋଲ୍ ନମ୍ବର ଦେଇକରି ଆପ୍ଲାଏ କରିଛନ୍ତି, ସେମାନଙ୍କର ତ କିଛି ବି ଅସୁବିଧା ହେବନି। ତା ସହିତ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି, ସେମାନଙ୍କର ବି କିଛି ଅସୁବିଧା ହେବାର ନାହିଁ। ତା ସହିତ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଏଡ଼ିଟ୍ ଅପସନ୍ଟା କେବେଠାରୁ ଆସିବ, କ'ଣ କ'ଣ ଏଡ଼ିଟ୍ ହେବ, କ'ଣ ଏଡ଼ିଟ୍ ହେବ ନାହିଁ, ତାହା ଆମେ ଆପଣମାନଙ୍କୁ ଜଣାଇବୁ। ତାହେଲେ ଏଇଠି ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଯାହାକି ଆପଣ ଏଠି ଦେଖିପାରୁଥିବେ, "Application edit option will be enabled from 3rd February 2022 to 4th February 2022." ଅର୍ଥାତ୍ ଏଇଠି ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ଏଡ଼ିଟ୍ ଅପସନ୍ଟା କେବେଠାରୁ ଏନାବୁଲ୍ ହେବ, ଆପଣଙ୍କର 3rd ଫେବୃଆରୀ 2022 ଠାରୁ ଆପଣଙ୍କର 4th ଫେବୃଆରୀ 2022 ପର୍ଯ୍ୟନ୍ତ ଆପଣଙ୍କର ଆଭେଲେବୁଲ୍ ହେବ। ଆଉ ସେଇ ଭିତରେ ଆପଣ କ'ଣ କ'ଣ ଏଡ଼ିଟ୍ କରିପାରିବେ? ସେ ଭିତରେ କରିପାରିବେ ଆପଣ ଅନଲି ଦିଆଯାଇଛି ଦେଖନ୍ତୁ, ସେଇଟା personal details and qualification details ଯାହାକି ଆପଣଙ୍କର ରହିଛି, ଏ ଦୁଇଟି କେବଳ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। କିନ୍ତୁ ଆପଣ କ'ଣ ଚେଞ୍ଜ କରିପାରିବେନି, ଯାହାଟି ଏଇଠି ଆପଣଙ୍କୁ ନୋଟ୍ରେ ଦିଆଯାଇଛି ଯେ ଏଇଠି initial or basic registration details can not be change. ତ ଏଇ ବେସିକ୍ ଯାହା ଦିଆଯାଇଛି, ଇନିସିଆଲ୍ ଅର୍ ବେସିକ୍ ରେଜିଷ୍ଟ୍ରେସନ୍, ସେଥିରେ କ'ଣ ରହୁଛି? ଇନିସିଆଲ୍ ଅର୍ ବେସିକ୍ ରେଜିଷ୍ଟ୍ରେସନ୍ରେ ଆପଣଙ୍କର ରହୁଛି ମୋବାଇଲ୍ ନମ୍ବର ରହୁଛି, ଇମେଲ୍ ID ରହୁଛି କି ନାହିଁ? ତାହେଲେ ମୁଁ ଆପଣଙ୍କୁ ସେଇ ପେଜ୍ଟାକୁ, ରେଜିଷ୍ଟ୍ରେସନ୍ ପେଜ୍ଟାକୁ ନେଇଯାଉଛି। କ'ଣ କ'ଣ ଆପଣ ଚେଞ୍ଜ କରିପାରିବେ, କ'ଣ ଚେଞ୍ଜ କରିପାରିବେ ନାହିଁ, ସେଇଟା ଆମେ ଏବେ ଦେଖିନେବା। ଠିକ୍ ଅଛି, ତାହେଲେ ପେଜ୍କୁ ଦେଖନ୍ତୁ। ଏଇଟା ହେଲା ଆମର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପେଜ୍ଟା, ଯେଉଁଠାରେ କି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଆପଣଙ୍କର ଚାଲୁ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ ଚାଲୁ ରହିଛି। କେତେ ପର୍ଯ୍ୟନ୍ତ ଆପଣଙ୍କର ରହିବ? 31 ଜାନୁଆରୀ ପର୍ଯ୍ୟନ୍ତ ରହିବ, 6 PM ପର୍ଯ୍ୟନ୍ତ। ତାହେଲେ ଏଇଠି ଆମେ ଦେଖିବା, ଯେଉଁ ରେଜିଷ୍ଟର କରୁଛନ୍ତି ନ୍ୟୁ କ୍ୟାଣ୍ଡିଡେଟ୍, ସେଇଟା କଲାବେଳେ କ'ଣ କ'ଣ ରହୁଛି, ସେଇଟା ଆପଣଙ୍କର ଚେଞ୍ଜ ହେବ ନାହିଁ। ଆଉ ଯେଉଁଟା ଏଠି ଲଗ୍ଇନ୍ରେ ଅଛି, ସେ ଲଗ୍ଇନ୍ଟା ଚେଞ୍ଜ ହେବ। ଦେଖିବା ଆମେ ତାହେଲେ କ୍ୟାଣ୍ଡିଡେଟ୍ସ ଫାର୍ଷ୍ଟ ନେମ୍, ଏଇଠି ଦେଖୁଛନ୍ତି ପ୍ରଥମ ନାମ ଆପଣଙ୍କର, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ଆପଣଙ୍କର ନାଁ ତ କିଛି ଚେଞ୍ଜ ହେବାର ନାହିଁ ବି, ସେଥିରେ ବି କିଛି ଭୁଲ ହେବାର ନାହିଁ। ତା ସହିତ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଆପଣ, ସେଇଟା ତ ଆପଣ କନଫର୍ମ, ସେଥିରେ କିଛି ଅସୁବିଧା ନାହିଁ। ତା ସହିତ ଦେଖନ୍ତୁ, ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ଆପଣଙ୍କର ତ ସେଇଟା ବି ରହିବ। School subject to school subject ଏଇଠି ଆପଣ ଦେଉଛନ୍ତି, ଠିକ୍ ଅଛି, ତାହା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ ସମସ୍ତଙ୍କର। Have you passed OSSTET, ଏଇଟା ଦେଖନ୍ତୁ, ଏଇଠି ରହୁଛି। ଆପଣ ଯଦି ଏଇଠି ଚୁଜ୍ କରୁଛନ୍ତି ଯେ ଏଇଠି ଏଇଟା ରହିଲା ଆପଣଙ୍କର ପାଷ୍ଟ ଅର୍ ଏଇଟା ହେଲା appeared or appearing in OSST 20।
to 1 second, ଅର୍ଥାତ୍ ଯେଉଁମାନେ କି ଆପିୟରିଂ ହିସାବରେ ଆପ୍ଲାଏ କରିଛନ୍ତି। ନନ୍ ଅଫ୍ the ଦେବେ, ତାହେଲେ ଆପଣ ତ ଆପ୍ଲାଏ କରିପାରିବେ ନାହିଁ କେବେ ବି। ତାହେଲେ ଆପଣ ପାଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ କି appeared or appearing in OSSTET 2021 ସେକେଣ୍ଡରେ ଦିଆଯାଇଛି, ସେଇମାନଙ୍କ ପାଇଁ ଏଠି ଆମେ କହିବୁ, ଏଇଠି ଆପଣ ଯଦି ଚୁଜ୍ କଲେ, ତାହେଲେ ଆପଣଙ୍କ ପାଖରେ ଏଇଠି ଆସିଯାଉଛି, ରୋଲ୍ ନମ୍ବର ପାଇଁ ଅପସନ୍ ଆସିଯାଉଛି, ରୋଲ୍ ନମ୍ବର ଅଫ୍ OSSTET। ତ ଏଇଠି କ'ଣ କରାଯାଇଛି? ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆପ୍ଲାଏ କରିଛନ୍ତି, କିନ୍ତୁ ସେଥିରେ କୌଣସି ଅସୁବିଧା ନାହିଁ। କାରଣ ଆପଣ ଯାହା ବି ହେଉ, DSE ଯେପରି କହିଥିଲା, ଆପଣଙ୍କୁ ମେଲ୍ କରିଥିଲା, ସେ DSE କରିଥିବା ମେଲ୍ ଅନୁଯାୟୀ ହିଁ ଆପଣ ଆପ୍ଲାଏ କରିଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର ଦେଇ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଏଇଠି ରୋଲ୍ ନମ୍ବର ଦେଇ କରିଛନ୍ତି ବର୍ତ୍ତମାନ ଆସିଲା ପରେ, ତାହେଲେ ତ ସବୁଠାରୁ ଶୁଭ, କିଛି ଅସୁବିଧା ନାହିଁ ତାଙ୍କର। ତାହେଲେ ଏଇଠି ଆମେ ଆପଣମାନଙ୍କୁ କହିବୁ, ତ ଏଇ ଜିନିଷଟା ଯେଉଁଟା ରହିଲା, ଏଇଟା ଆପଣ କେବେ ହେଲେ ବି ଚେଞ୍ଜ କରିପାରିବେ ନାହିଁ। ଯାହା ପୂର୍ବରୁ ଦିଆଯାଇଛି, ସେଇଟା ହିଁ ରହିବ। ସେଇଥିପାଇଁ ଆପଣ କୌଣସି ୱରିଡ୍ ହେବାର ନାହିଁ, ଆପଣଙ୍କର କୌଣସି ଅସୁବିଧା ନାହିଁ। ତା ସହିତ ଆଉ ଗୋଟେ ଦେଖିନେବା ଆମେ କେଉଁଟା ରହୁଛି, are you able to read or write or speak Odia? ଏଇଟା ବି ଚେଞ୍ଜ ହେବ ନାହିଁ। ତା ସହିତ ଆପଣଙ୍କର ରହୁଛି gender related, in service candidate, ଆପଣ ଇନ୍ ସର୍ଭିସ୍ ଅଛନ୍ତି, ୟେସ୍ ଅର୍ ନୋ। ଏଇଠି ଦେଖନ୍ତୁ, ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯଦି ଆପଣ ୟେସ୍ ଦେଉଛନ୍ତି, ତାହେଲେ ସେଇଠି ଆପଣଙ୍କୁ NOC apply କରିବାକୁ ପଡ଼ିବ। ପିଲାମାନଙ୍କର ଅନେକ ଦ୍ୱନ୍ଦ୍ୱ ରହୁଛି ଯେ କେଉଁମାନେ NOC ଦେବେ। ଯେଉଁମାନେ ଜବ୍ କରୁଛନ୍ତି ପୂର୍ବରୁ, ସେ ଜବ୍ ହୋଲ୍ଡର ମାନେ ହିଁ କ'ଣ ଦେବେ? NOC ଦେବେ ଆଉ ଏଠି ୟେସ୍ ଲେଖିବେ। ଆଉ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛି, ସେମାନେ ନୋ କରିବେ। ଠିକ୍ ଅଛି, ଏଇଟା ବି କିଛି ଚେଞ୍ଜ ହେବାର ନାହିଁ। ତାପରେ ସୋସିଆଲ କାଟାଗୋରୀ। ସୋସିଆଲ କାଟାଗୋରୀ ଆପଣ ନିଜର କାଟାଗୋରୀ ଦେବେ, ଜେନେରାଲ, ST, SC, SEBC ଏହିପରି ରହିବ। ତା ସହିତ ଆମେ ଦେଖିବା ସ୍ପେଶିଆଲ କାଟାଗୋରୀ, ଯାହାକି ଏଇଟା ଆପଣଙ୍କର ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ଯେମିତି ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍ ହିସାବରେ ଦେବେ। ଯଦି PW candidate ଅଛନ୍ତି, ତାହେଲେ ପର୍ସନ୍ ଡିଜାବିଲିଟି ଅନୁଯାୟୀ ଆପଣ ଦେବେ। ଆଉ କିଛି ନାହିଁ, ତାହେଲେ ନୋନ୍ ଦେବେ। ଠିକ୍ ଅଛି, ଏହିପରି ରହିବ। ତା ସହିତ ଆପଣ ଦେଖନ୍ତୁ date of birth। Date of birth ବି କେବେ ହେଲେ ଚେଞ୍ଜ ହେବ ନାହିଁ, ଯାହାକି ଆପଣଙ୍କର 1 ଜାନୁଆରୀ 2021 ଅନୁଯାୟୀ ଆପଣଙ୍କର ବୟସ ନିର୍ଦ୍ଧାରିତ ହେବ। ତା ସହିତ ମୋବାଇଲ ନମ୍ବର ଚେଞ୍ଜ ହେବ ନାହିଁ, ଇମେଲ୍ ଆଡ୍ରେସଟା ଚେଞ୍ଜ ହେବ ନାହିଁ। ଏହିପରି ଆପଣଙ୍କର ଏଇସବୁ ଚେଞ୍ଜ ହେବ ନାହିଁ। ଆମେ ଆପଣମାନଙ୍କୁ ଏଇଟା ଦେଖେଇଦେଲୁ। ତା ସହିତ ଆମେ ଆପଣମାନଙ୍କୁ କହିବୁ, ଏଇଠି ଦେଖନ୍ତୁ, ତା ପରବର୍ତ୍ତୀ ପୂର୍ବ ପେଜକୁ ପଳେଇ ଆସିଲେ ଏଇଠି ଆପଣମାନେ ଦେଖିପାରିବେ ସେ ପୂର୍ବବର୍ତ୍ତୀ ପେଜରେ ଯେଉଁଟାକି ଆପଣଙ୍କର ଲଗ୍ଇନ୍ ପେଜ୍ ଅଛି। ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଉଛନ୍ତି, ଆଉ ତା ସହିତ ଆପଣ ଦେଉଛନ୍ତି କେଉଁଟା, ସେଇଟା ଦେଉଛନ୍ତି ଆପଣ ଯେଉଁ ଫଟୋ, ସିଗ୍ନେଚର୍, ଆଉ ଆପଣ ଅପଲୋଡ଼ କରିଛନ୍ତି left hand thumb impression, LT, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଆପଣଙ୍କର ଇମ୍ପ୍ରେସନ୍ LHI, ସେଇଟା ବି କୌଣସି ଚେଞ୍ଜ ହେବାର ନାହିଁ। ଆଉ NOC ଦେଉଛନ୍ତି, ସେଇଟା NOC upload କରି ସେଇଟା କିଛି ଆପଣ ଚେଞ୍ଜ ସେଇଟା କରିପାରିବେ। ଯାହା କିଛି ଅପଲୋଡ଼ କରିବାଟା ଚେଞ୍ଜ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଚେଞ୍ଜ କରିପାରିବେ, କିନ୍ତୁ ଆପଣ ସେଇ ରେଜିଷ୍ଟ୍ରେସନଟା ଚେଞ୍ଜ କରିପାରିବେ ନାହିଁ। ସେଇଥିପାଇଁ ଆପଣ ସୁନିଶ୍ଚିତ ରୁହନ୍ତୁ। ଯଦି ଆପଣଙ୍କର କୌଣସି ଭୁଲ ଭାଲ ଅଛି ରେଜିଷ୍ଟ୍ରେସନରେ, ତାହେଲେ ପୁନଃ ଆପ୍ଲାଏ କରିନେବାଟା ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ହେବ ବୋଲି ଆମେ ଭାବୁଛୁ। ଯେପରିକି କିଛି ଆପଣଙ୍କ ଯଦି ପୂର୍ବରୁ 600 ଟଙ୍କା ଦେଇ ଆପଣ ଆପ୍ଲାଏ କରିସାରିଛନ୍ତି, ପୁଣି ଆଉ ଥରେ କରିବେ, ଆହୁରି 600 ଟଙ୍କା ଦେବେ, ଆପଣଙ୍କର ବହୁତ ଲସ୍ ହେବ। ଯଦି ସେପରି କିଛି ଡିଫେକ୍ଟ ନାହିଁ, ତାହେଲେ ପୁଣି ଥରେ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ କୌଣସି ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ତାହେଲେ ଯଦି ଅସୁବିଧା ଅଛି, ସେହିପରି ମେଜର ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ତାହେଲେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, କାରଣ ଜବ୍ ପାଇବାଟା ବହୁତ ମୁସ୍କିଲ। ଆଉ ଥରେ ପାଇଲେ ଯଦି ଆପଣ କୌଣସି ଛୋଟିଆ ଜିନିଷ ପାଇଁ ଯଦି କଟି ଯାଉଛନ୍ତି, ତାହେଲେ ବହୁତ ବଡ଼ କଷ୍ଟକର ବିଷୟ। ସେଇଥିପାଇଁ ଆମେ ଆପଣଙ୍କ ପାଇଁ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ନେଇ ଆସିଥିଲୁ। ତା ସହିତ ଆମେ ଆପଣଙ୍କୁ ଆହୁରି କିଛି ଦେଖେଇବୁ, ଆପଣଙ୍କର କିଛି ପିଲାମାନଙ୍କର ଯେଉଁଟାକି ଆପଣଙ୍କର CGPA mark ରହିଛି। CGPA mark କେଉଁଠି ଦେବା, କ'ଣ କରିବା, କେଉଁଠି ପରସେଣ୍ଟେଜ୍ ମାର୍କ ଦେବା, ସେଇଟା ବି ପିଲାମାନଙ୍କର ପ୍ରୋବ୍ଲେମ୍ ରହୁଛି। ଆମେ ସେଇଟା ବି ଆପଣମାନଙ୍କୁ ଦେଖେଇବୁ, ଯେଉଁମାନେ କି କ'ଣ ଅଛି, ଯେଉଁଟାକି ଅଦର ଷ୍ଟେଟ୍ ୟୁନିଭର୍ସିଟି ରହୁଛି। ଅଦର ଷ୍ଟେଟ୍ ୟୁନିଭର୍ସିଟି ସେମାନଙ୍କର ବେଶୀ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ସେମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ଆପଣମାନଙ୍କୁ ଟିକେ ଆଲୋକପାତ କରିବୁ। ତାହେଲେ ସେଇ ପେଜ୍କୁ ଆମେ ଆସୁଛୁ। ତାହେଲେ ଦେଖ, ଏଇଠି ଦେଖନ୍ତୁ, ଏଇଠି ରହୁଛି ପିଲାମାନଙ୍କର ପ୍ରୋବ୍ଲେମ୍, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ବ୍ୟାଚଲର ଡିଗ୍ରୀ ଆପଣ ଦେଉଛନ୍ତି, ତା ସହିତ ବ୍ୟାଚଲର ଡିଗ୍ରୀ ଏଜୁକେସନ୍ ଦିଆଯାଉଛି। ତ ଏଠି ତ ଆପଣ ରହୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଭରିବେ, ଏକ୍ଜାମିନେସନ୍ HSC, ଆଉ ଏଠି ରହିବ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ଏକ୍ଜାମ୍ ସାର୍ଟିଫିକେଟ୍ଟା ରହିବ। ତା ସହିତ ଏଠି ବୋର୍ଡ଼ ରହିବେ, ତାପରେ ଷ୍ଟ୍ରିମ୍ ରହିବ। ଷ୍ଟ୍ରିମ୍ରେ ପିଲାମାନଙ୍କର ବେଶୀ କନଫ୍ୟୁଜନ୍ ରହୁଛି। ଷ୍ଟ୍ରିମ୍ରେ ରହିଥିବେ ଏଠି ଆପଣ ଯାହାକି ଆର୍ଟ୍ସ ନହେଲେ ସାଇନ୍ସ, ସେଇଟା ଆପଣଙ୍କର ଲେଖିବେ ଆର୍ଟ୍ସ। ଯଦି ଆର୍ଟ୍ସ ସାଇନ୍ସ ରହୁଛନ୍ତି, ତାହେଲେ ସାଇନ୍ସ ଲେଖିକି ତା ସହିତ ଆପଣ CBZ ନା PCM mention କରିଦିଅନ୍ତୁ।
ତା ସହିତ ଏଇଠି ଆପଣ ସମସ୍ତଙ୍କର ବିଏଡ଼୍ରେ ଆପଣ ବୁଝି ବିଚାରି କିଛି ନ କରିକି ଏଜୁକେସନ୍ ଲେଖିଦିଅନ୍ତୁ। ଏଜୁକେସନ୍ ଲେଖିଦେଲେ ଏଜୁକେସନ୍ ଅର୍ଥାତ୍ ସମସ୍ତ ବିଏଡ଼୍ ସବଜେକ୍ଟ ଆସିଯାଏ। ଏଠି ଏଜୁକେସନ୍ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ ପାସିଂ ଇୟର୍ ଦେବେ। ପାସିଂ ଇୟର୍ଟା ଦେଲେ ତା ସହିତ ଆପଣ ଏଇଠି ଦେଖିପାରିବେ ଯେ ଆମେ ଏଇଠି ଆପଣମାନଙ୍କୁ ଦେଖିବୁ ମାର୍କସ୍, ମ୍ୟାକ୍ସିମମ୍ ମାର୍କ। ଏଠି CGPA ରହୁଛି। ଏ CGPAଟା କେଉଁମାନେ ଦେବେ? ଯେଉଁମାନେ କି CGPA ଆପଣଙ୍କର ପରସେଣ୍ଟେଜ୍ ଅନୁଯାୟୀ ଦିଆଯାଇଛି, ଆପଣଙ୍କର ମାର୍କ ଡିଟେଲ୍ସ ନାହିଁ, ସେମାନେ CGPA ଯଦି ଦେବେ। ତା ସହିତ ଯଦି ଆପଣ CGPA ଦେଉଛନ୍ତି, ତାହେଲେ ପରସେଣ୍ଟେଜ୍ ଅଫ୍ ମାର୍କ ଦେବେ। ଏଇ ମ୍ୟାକ୍ସିମମ୍ ମାର୍କ ଆଉ ମିନିମମ୍ ଅବଟେନ୍ ମାର୍କରେ ଆପଣଙ୍କର ମତଲବ ନାହିଁ। ଆଉ ଯେଉଁମାନେ କି ଆପଣ ମାର୍କ ଆଉ ପରସେଣ୍ଟେଜ୍ ଦେଉଛନ୍ତି, ଏଇଠି ମ୍ୟାକ୍ସିମମ୍ ମାର୍କ ଦେବେ, ଆପଣ ମାର୍କ କେତେ ପାଇଛନ୍ତି ସେଇଟା, ତା ସହିତ ପରସେଣ୍ଟ ଦେବେ। ଏହିପରି ଆପଣ ଦେବେ। ଏଇ ଦୁଇଟା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ CGPA ଦେଉଛନ୍ତି, ଏଇ ଦୁଇଟା ହିଁ ଭରିବେ, ଯାହାକି ଆପଣଙ୍କର CGPA grade ଆଉ ପରସେଣ୍ଟେଜ୍ ଅଫ୍ ମାର୍କ, ଏ ଦୁଇଟି ଭରିବେ। ଯେପରି ଆପଣ ଅଦର ଷ୍ଟେଟ୍ ୟୁନିଭର୍ସିଟି ପିଲା ଯେଉଁଠି ରହୁଛନ୍ତି ଆପଣଙ୍କର, ସେମାନେ କିପରି ଭରିବେ ସେଇଟା ଆମେ ଜଷ୍ଟ ଟିକେ ଆପଣଙ୍କୁ ଝଲକଟା ଦେଖାଇ ଦେଉଛୁ। ଏଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣ ରହୁଛି, ସପୋଜ୍ ଆପଣଙ୍କର ରହିଛି ଥିଓରିରେ ପରସେଣ୍ଟ, ଯେପରିକି ବିଏଡ଼୍ ପିଲାମାନଙ୍କର ନାଗାର୍ଜୁନା ୟୁନିଭର୍ସିଟି ରହୁଛି, ସେମାନଙ୍କର ବେଶୀ ପ୍ରୋବ୍ଲେମ୍ ରହୁଛି। ସେମାନେ କହୁଛନ୍ତି ଥିଓରିରେ ଆପଣଙ୍କର ରହିଲା ମନେକର 6.10, ପ୍ରାକ୍ଟିକାଲ ରହିଛି ଆପଣଙ୍କର 9.53। ସେ ଦୁଇଟାକୁ ଯୋଡ଼ି ଦିଅନ୍ତୁ। ଯୋଡ଼ି ଦେଲା ପରେ ଆପଣଙ୍କର ଯେତେ ଆସିଲା 15.65, ତାକୁ ଟୁ ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ। ଏଇଟା ହେଲା ଆପଣଙ୍କର CGPA। CGPAରେ ଏହାକୁ ଆପଣ ଭରି ଦିଅନ୍ତୁ। CGPAରେ ଆପଣ ଏହାକୁ ପୁଟ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆପଣଙ୍କର ଟୋଟାଲ୍ ମାର୍କ, ମାର୍କ ଅବଟେନ୍ ସେଥିରେ କିଛି ଦେବାର ନାହିଁ। ତାପରେ ଆପଣ ପରସେଣ୍ଟ କେମିତି କାଢ଼ିବେ? ତାପରେ ଦେଖନ୍ତୁ, ପରସେଣ୍ଟ କାଢ଼ିବା ପାଇଁ ଆପଣଙ୍କୁ ଏଠି ରହିଛି, ଯାହା ବାହାରିଲା ଆପଣଙ୍କର CGPA, CGPAରେ ଇଣ୍ଟୁ 10 କରିଦିଅନ୍ତୁ। ଇଣ୍ଟୁ 10 କରିଦେଲେ ଆପଣଙ୍କର ବାହାରିଯିବ ପରସେଣ୍ଟେଜ୍। ଏଇଟାକୁ ଆପଣ ପରସେଣ୍ଟେଜରେ ଦିଆଦିଅନ୍ତୁ। ଲାଷ୍ଟରେ ଯାହା ଥିଲା ସେ ଲାଷ୍ଟ କଲମରେ ଆପଣ ଦେଇଦିଅନ୍ତୁ। ସେ ଲାଷ୍ଟ କଲମରେ ଦେଇଦେଲା ପରେ ହେଇବ। ଆଉ ଯଦି ସେମିତି କରି କରି ଏଇଟାରେ ଆପଣ ଦେଉଛନ୍ତି, 2200 ବାଇ 10କୁ ସେଇ ଆପଣ ପରସେଣ୍ଟରେ କାଉଣ୍ଟ ଯଦି ମଲ୍ଟିପ୍ଲାଏ କରିଦେଉଛନ୍ତି, ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା ସେ ମାର୍କଟା ଆପଣ ଜାଣିପାରିବେ। ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ନେଇ ଆସିଥିଲୁ, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରିଲେଟେଡ଼୍ ଥିଲା ଏଇ ଭିଡ଼ିଓଟା। ଏହିପରି ଆପଣ ସୁନ୍ଦର ଭିଡ଼ିଓ ଗୁଡ଼ିକ ଆପଣ ଏଠି ଏହିପରି ପାଇବା ଚାହୁଁଛନ୍ତି, ତାହେଲେ ଆଗକୁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।